ପେରୁର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନାଜକା ଲାଇନ୍ସରେ ବଡ଼ ଅଘଟଣ ଘଟିଛି। ଏକ ପର୍ଯ୍ୟଟନ ବିମାନ କ୍ରାସ୍ ହେବା ଫଳରେ ଚାଲିଗଲା ୧୩ ଜଣଙ୍କର ଜୀବନ। ଦୁର୍ଘଟଣାଗ୍ରସ୍ତ ବିମାନଟି ୧୧ ଜଣ ବିଦେଶୀ ନାଗରିକ ଏବଂ ୨ ଜଣ ପାଇଲଟଙ୍କୁ ନେଇ ଯାତ୍ରା କରୁଥିଲା। ସମସ୍ତ ପର୍ଯ୍ୟଟକଙ୍କ ସମେତ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପିସ୍କୋ ସହରରୁ ଉଡ଼ାଣ ଭରିଥିବାର ମାତ୍ର ୨୦ ମିନିଟ୍ ମଧ୍ୟରେ ବିମାନଟି କ୍ରାସ୍ ହୋଇଥିଲା। ପିବ୍ଲୋ ଭିଏଜା ସହର ନିକଟରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏ ଖବର ଆସୁଛି ପେରୁର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନାଜକା ଲାଇନ୍ସରେ ବଡ଼ ଅଘଟଣ ଘଟିଛି। ଏକ ପର୍ଯ୍ୟଟନ ବିମାନ କ୍ରାସ୍ ହେବା ଫଳରେ ୧୩ ଜଣଙ୍କର ଜୀବନ ଚାଲିଯାଇଛି। ଦୁର୍ଘଟଣାଗ୍ରସ୍ତ ବିମାନଟି ୧୧ ଜଣ ବିଦେଶୀ ନାଗରିକ ଏବଂ ୨ ଜଣ ପାଇଲଟଙ୍କୁ ନେଇ ଯାତ୍ରା କରୁଥିଲା। ସମସ୍ତ ପର୍ଯ୍ୟଟକଙ୍କ ସମେତ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପିସ୍କୋ ସହରରୁ ଉଡ଼ାଣ ଭରିବାର ମାତ୍ର ୨୦ ମିନିଟ୍ ମଧ୍ୟରେ ବିମାନଟି କ୍ରାସ୍ ହୋଇଥିଲା। ପିବୋଲୋ ଭେଜୋ ସହର ନିକଟରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି।